ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷ ହେଉଛନ୍ତି ଗୋଟିଏ ସାମାଜିକ ପ୍ରାଣୀ। ମଣିଷ ଜଣେ ଜଣକୁ ଭଲ ନ ପାଇଲେ, ଜଣକ ଆଗରେ ମନ ଖୋଲି ନ ରହିଲେ ଏ ଦୁନିଆରେ ସଂସାରରେ ରହିବ କେମିତି? ବାପ ଝିଅକୁ ଭଲ ପାଇବ, ମା ପୁଅକୁ ଭଲ ପାଇବ, ଭାଇ ଭଉଣୀକି ଭଲ ପାଇବ। କିନ୍ତୁ ଆମେ ସମସ୍ତେ ଭଲ ପାଇବା କଥା କହିଲେ ବୁଝନ୍ତି ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଇଲା। କିନ୍ତୁ ଏଇ ଭଲ ପାଇବା ଭିତରେ ଆହୁରି ଭଲ ପାଇବାରେ କେମିତି ଛଳନା ନଥାଏ, କେମିତି ଭଲ ଭାବରେ ଭଲ ପାଇବାଟା ଏ ଦୁନିଆରେ କେମିତି ଅନାବିଳ ପ୍ରେମ ହେବା ଉଚିତ, ସେ ଉପରେ ଆଜି ଏକ କାହାଣୀ ଶୁଣିବା, ଯେଉଁଠି କାହାଣୀଟିର ନାଁ ରହିଛି ଭଲ ପାଇବାରେ ଛଳନା ନାହିଁ। ଭିତରେ ପଶିବା ପୂର୍ବରୁ ଆଗେ ଏ ଦୁନିଆରେ ଆମେ ଟିକେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ଈଶ୍ୱରଙ୍କ ବିନା କର୍ମ ଫଳଦାତା କେହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାଣ ଆଏ ଦକ୍ଷ ତିନି ଭୁବନରେ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଈଶ୍ୱରଙ୍କ ଠାରେ ଭକ୍ତି କରେ ଯେଉଁ ନର, ମଙ୍ଗଳ କରନ୍ତି ତାର ପ୍ରଭୁ ମହେଶ୍ୱର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନଙ୍କ ପାଖରେ ସମର୍ପଣ କରି ଏ ସଂସାରର ନାଁକୁ ଆମେ ଚଲେଇଲେ ଏ ନାଁ ଏମିତି ଚାଲୁଥାଏ। କୁଲଦୀପ ବୋଲି ଗୋଟେ ପିଲାଟି ପାଠ ପଢ଼ିଥାଏ, କିନ୍ତୁ ବାପାଙ୍କର ଏତେ ଧନ ନଥାଏ। ଯେକୌଣସି ଜାଗାକୁ ଗଲେ ସବୁ ଜାଗାରେ ଫେଲୁଅର୍, କେଉଁଠି ଚାକିରି ମିଳିପାରୁନି। କିନ୍ତୁ ଛୋଟବେଳୁ ତା ଭିତରେ ଗୁଣ ଥିଲା ଯେ ସେ ରଙ୍ଗ କାମ ଶିଖିଛି, ପେଣ୍ଟିଂ କରିବା ଶିଖିଛି। ପାଠ ପଢ଼ିବା ସହିତ ନିଜ ଭିତରେ ଥିବା ପ୍ରତିଭାକୁ କେବେ ସିଏ ତଳେ ପକେଇ ନାହିଁ। ସେ ପାଠ ପଢ଼ୁଥାଏ, କିନ୍ତୁ ଯେତେବେଳେ ଛୁଟି କିମ୍ବା ଆଜି ରବିବାର ଅଛି, କେହି ଡାକିଦେଲେ ଯା ସେଇଠି କଲର୍ କରିବା ତାଙ୍କ ଘରେ ଚାଲିଯାଏ, କିଛି ଆଣିଲେ ବାସ୍ ତା କାମ ହେଇଯାଏ। ଏମିତି ଏମିତି ପାଠ ପଢ଼ିବା ସହିତ ତା ଭିତରେ ଥିବା ପ୍ରତିଭାକୁ, ଦର୍ଶକ ବନ୍ଧୁ, କାହା ଭିତରେ ଯଦି ପ୍ରତିଭା ଅଛି, ଆମେ କୌଣସି ପ୍ରତିଭାକୁ ଛୋଟ କହିବାନି କି ବଡ଼ କହିବାନି। ଏଇ ପ୍ରତିଭା ଭିତରେ ସିଏ ଥରେ ଉତ୍ତରପ୍ରଦେଶର ଗୋଟିଏ ଗାଁକୁ ଯାଇଛି କଲର୍ କରିବା ପାଇଁ।
ଆଜ୍ଞା, ଏ ଯୋଉ ରଙ୍ଗ କାମ ନା ପେଣ୍ଟିଂ କରେ?
ସେ ଉଭୟ କରେ।
ଦିଟା କରନ୍ତି?
ହଁ।
ଆଜ୍ଞା।
ସେ କଲର୍ ବି ଜାଣିଛି, ଘର କଲର୍ କେମିତି ମାରିବ, ତା ସହିତ ବଢ଼ିଆ ପେଣ୍ଟ ବି ଜାଣିଛି।
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ଉତ୍ତରପ୍ରଦେଶରେ ଯାଇଛନ୍ତି ବଡ଼ ଧନୀ ଲୋକଙ୍କ ଘରକୁ, ସେଇ ଧନୀ ଲୋକଙ୍କ ଘରେ ଯେତେବେଳେ ବହୁତ ଦିନ ଲାଗିଲା, କଲର୍ ଦିଆ ସରିଲା ପରେ କାରୁକାର୍ଯ୍ୟ ହେଲା, ସିଏ ମଧ୍ୟ ସେଥିରେ ରହିଲା। ତାଙ୍କ ଘରେ, ସେଇ ଧନୀ ବାବୁଙ୍କ ଘରେ ଜଣେ ଝିଅ ଥିଲେ, ଯାହା ନାଁ ଥିଲା ସୋନାଲି। ସୋନାଲି କିନ୍ତୁ କୁଲଦୀପର କାମରେ ଏତେ ସନ୍ତୁଷ୍ଟ ହେଇଗଲା, ତା ପ୍ରତି ତାର ଭଲ ପାଇବା ଟିକେ ବଢ଼ିଗଲା। ଆଉ ଉଭୟ ଉଭୟଙ୍କୁ କଥା ଦେବା ନେବା ବି ହେଇଗଲା। କିନ୍ତୁ ସମସ୍ୟା ଥିଲା ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟିରେ ଜାତି ଅଜାତି ବୋଲି କିଛି ନାହିଁ। ଭଗବାନ ଜାଣିଛନ୍ତି ଏ ସୃଷ୍ଟିରେ ମଣିଷ ତ ମଣିଷ, କିନ୍ତୁ ସାମାଜିକ ଦୂରତା ଭିତରେ ବା ସାମାଜିକରେ ଆମେ ଦେଖିଛନ୍ତି ସାମାଜିକ ଚଳଣି ଅଛି ଯେ ଛୋଟ ଆଉ ବଡ଼, ଉଚ୍ଚ କୂଳ ନୀଚ କୂଳ ଏ ସାମାଜିକରେ ରହିଛି। କିନ୍ତୁ ସେଇ ସାମାଜିକ ଭିତରେ ଝିଅ ଘର ଟିକେ ନୀଚ କୂଳରେ କିନ୍ତୁ ଧନୀ ଲୋକ, ପୁଅ ଘର ଉଚ୍ଚ କୂଳରେ କିନ୍ତୁ ଗରିବ ଲୋକ। ଏମିତି ସମୟରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ। ଇଏ ଭଲ ପାଇବା ବଢ଼ି ଚାଲିଲା।
କିନ୍ତୁ ଘଟଣା କ'ଣ ଘଟିଲା ନା, ଝିଅ ଘର ଲୋକ ଯେତେବେଳେ ଜାଣିଲେ, ସେତେବେଳର ପରିସ୍ଥିତି ସେମାନଙ୍କର ବହୁତ ଉଚ୍ଚା ଥିଲା। ସିଏ ଚାହିଁଲେ ନାହିଁ, ଯିଏ ମୋ ଘରକୁ ଆସିଛି, ଯିଏ ଗୋଟେ କାମ କରୁଛି ମୋ ଘରେ, ଯାହାକୁ ମୁଁ ଲେବର ବୋଲି ଭାବିଛି, ଯିଏ ଲେବର ହେଇକରି ମୋ ଘରକୁ କାମ କରିବାକୁ ଆସି, ତାକୁ କ'ଣ କେବେ ମୁଁ ଝିଅ ଦେଇପାରିବି କି? ହେଇପାରିବ ନାହିଁ। ଦୁଇ ଜଣଙ୍କ ଘରେ ଝଗଡ଼ା ହେଇ କଥା ବଢ଼ିଲା ବହୁତ ଆଗକୁ। 2017 ମସିହା ସେଇ ସମୟରେ ମୁଁ ଆଉ ମୋର ଫ୍ୟାମିଲି ଉତ୍ତରପ୍ରଦେଶର ହରିଦ୍ୱାରରୁ ଫେରୁଥାଉ। ଟ୍ରେନରେ ମୁଁ ବସିଛି ଗୋଟିଏ ପଟେ, ମୋ ସାମ୍ନା ପଟେ ସେଇ ଦୁଇ ଜଣ ଦମ୍ପତି। ମୁଁ ସେଇଠିକି ଆସିବି, କଥା ଯେଉଁଠି ଅଛି, ଏଇ କୁଲଦୀପ ସାଙ୍ଗରେ ମୋର ଭେଟ ହେଲା। ସେ ସାମ୍ନାରେ ବସିଛି ଏବଂ ତା ପାଖରେ ତା ସେଇ ସୋନାଲି ବସିଛି। ମୁଁ ଆଉ ମୋ ପରିବାର ଆମେ ଗୋଟେ ପଟରେ, ସେମାନେ ଗୋଟେ ପଟରେ ବସିଛନ୍ତି। କିଛି ସମୟ ପରେ ମୋର ଆଖି ପଡ଼ିଲା ଯେ ସେ ଯେଉଁ ମହିୟସୀ ମହିଳା ଜଣକ ବସିଛନ୍ତି, ତାଙ୍କର ଶରୀରରୁ ଅଧା ଅଧି ପୋଡ଼ିଯାଇଛି, ଆଖି ଦୁଇଟା କେବଳ ଜୁଳୁ ଜୁଳୁ ଦେଖାଯାଉଛି, ହାତ ଗୁଡ଼ିକ ଲୋଚାକୋଚା ହେଇଯାଇଛି। କିନ୍ତୁ ଦେଖିଲେ ଜଣାପଡ଼ୁଛି ବୟସ ଅଧିକ ହେଇନାହିଁ, କିନ୍ତୁ ଶରୀରର ବିକୃତ ଦେଖି ପ୍ରଥମ ଦିନ ମୁଁ କିଛି ଉତ୍ତର ଦେଇନଥିଲି, ଠିକ୍ ଅଛି। କିନ୍ତୁ ଦ୍ୱିତୀୟ ଦିନ ଯେତେବେଳେ ମୋ ସ୍ୱାମୀ ପଚାରିଲେ, ଇଏ ଜେନେରାଲ ଲୋକ ତ, ଏମିତି କେମିତି ଦେଖାଯାଉଛନ୍ତି? ମୁଁ ସେଇ କୁଲଦୀପ କି ପଚାରିଲି, ବାବା ଇଏ କ'ଣ ତୁମର ଭଉଣୀ? କହିଲେ ନା। ମୁଁ କହିଲି ଆଉ ଇଏ କ'ଣ ଜନ୍ମରୁ ଏମିତି? କହିଲେ ନା, ଇଏ ପୋଡ଼ି ଯାଇଥିଲା। ମୁଁ କହିଲି କେମିତି ପୋଡ଼ିଗଲା? ହଠାତ୍ ସିଏ ତାର ଷ୍ଟୋରିଟା ଏଇଠୁ ଆରମ୍ଭ କଲା। କହିଲା ବାସ୍ତବରେ ଆମେ ଦୁହେଁ ଦୁହିଁକି ଭଲ ପାଉଥିଲୁ, କିନ୍ତୁ ଯେତେବେଳେ ମୁଁ ତାଙ୍କ ଘରୁ କାମ କଲି ବୋଲି ତା ବାପା କହିଲେ ଯେ ମୋ ଘରକୁ ଆସିଥିବା ଲେବରକୁ ମୁଁ ଝିଅ ବାହା ଦେଇପାରିବି ନାହିଁ, ମୁଁ କିନ୍ତୁ ମୋ ଘରେ ଯାଇ କହିଲି। ମୁଁ କହିଲି ଯଦି ଗୋଟିଏ ବାପା ମା ରାଜି ହେଉନାହାନ୍ତି, ଅନ୍ତତଃ ପକ୍ଷେ ମୋ ବାପା ମା ରାଜି ହୁଅନ୍ତୁ। ମୁଁ ମୋ ବାପା ମାଆଙ୍କୁ ଯାଇ କହିଲି ସେଇ ଗାଁର ସୋନାଲିକି ମୁଁ ଚାହେଁ। ମୋ ବାପା ମା ବି ରାଜି ହେଲେନି। ବାପାର ଧନ ଥିଲେ କ'ଣ ହେବ, ମୋର ଗୋଟିଏ ବୋଲି ପୁଅ, ମୋ ଘରକୁ ଯିଏ ବୋହୂ ଆସିବ, ଆମେ ବି ଜାତି ଭିତରେ ରହିଛୁ, ଆମେ ବି ସମାଜ ଭିତରେ ରହିଛୁ, ସମାଜର କାଇଦା କାନୁନ କଟକଣାରୁ ଆମେ କେମିତି ବାହାରି ଯିବୁ? ବାହାରି ପାରିବିନି। ବାପା ତତେ ବି ଆମେ ଭଲ ପାଉ, କିନ୍ତୁ ତାର ମାନେ ନୁହଁ ସମାଜରୁ ଆମେ ଅଲଗା ହେବୁ ବା ସମାଜର ନୀତି ନିୟମକୁ ପଳେଇବୁ। ଏଇଠି ଭାଗବତରେ କୁହାଯାଇଛି, ଶାସ୍ତ୍ର ବିଧାନ ଛାଡ଼ି ଯେଇ ସୋଇଚ୍ଛା କର୍ମକୁ କରଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାସ୍ତ୍ର ବିଧିକୁ ବରଜିଣ ଯେ ମନ ମୁଖୀ ଆଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାପା ମା କହୁଛନ୍ତି ଯେ ଯାହା ନିୟମ କାନୁନ, ଆମେ ତ ସେ ନିୟମ କାନୁନର ବାହାରକୁ ଯାଇପାରିବୁ ନାହିଁ, ଆମକୁ ବି ମାନିବାକୁ ପଡ଼ିବ। ନା କୁଲଦୀପର ବାପା ମା ମନା କରୁଛନ୍ତି ଯେ ବାବୁରେ ଆମେ ତତେ ଭଲ ପାଉ, କିନ୍ତୁ ସମାଜର ଯେଉଁ ଭାବଟା ଅଛି, ସମାଜର ଯେଉଁ କାଇଦା କାନୁନ ଅଛି, ତାକୁ ତ ମାନିକିରି ଚଳିବାକୁ ହେବ। ଆଜି ବି ତ ସମାଜରେ କେବେ ବି ସବୁ ସମାନ ହେଇପାରି ନାହିଁ। ବାବା ମାଆଙ୍କ କଥାକୁ ମାନି ସିଏ ବି ଚୁପ୍ ରହିଲା। ନିଜେ ଭାବିଲା ବାପା ମା ଯଦି ତା ଘରକୁ ଯାଇପାରିବେ ନାହିଁ, ମୁଁ ନିଜେ ଯିବି। ନିଜେ ଯାଇଛି ସେଇ ସୋନାଲିର ବାପାଙ୍କ ପାଖକୁ। ଯେତେବେଳେ ସୋନାଲି ବାପାଙ୍କ ପାଖକୁ ଯାଇକରି କହିଛି ମୁଁ ଆପଣଙ୍କ ଝିଅକୁ ବିବାହ କରିବାକୁ ଚାହେଁ, ସୋନାଲି ବାପା ଆଜ୍ଞା ଆମେ ଆଜିକାଲି ଦୁନିଆରେ ଯାହା ଦେଖୁଛନ୍ତି, ଆପଣ ଫିଲ୍ମରେ ଦେଖନ୍ତୁ, ଆପଣ ସିରିଏଲରେ ଦେଖନ୍ତୁ, ସମାଜରେ ବି ବହୁତ ଜାଗାରେ ଦେଖିଥିବେ, ଲୋକମାନେ କାହାକୁ ଗଛରେ ବାନ୍ଧିକି ପିଟିଲେଣି ତ, କାହାକୁ ମୁଣ୍ଡ ଲଣ୍ଡା କଲେଣି ତ, କେତେ କଥା ହେଲାଣି କାହିଁକି ଏଇ କାମ ହେଉଛି ବୋଲି। ସେଇ ଅନୁସାରେ ଯେତେବେଳେ କୁଲଦୀପ ଯାଇଛି, ସୋନାଲିର ବାପା ତାକୁ ସ୍ୱୀକାର କଲେ ନାହିଁ। ନା, ତୋର ସାହସ କେମିତି ମୋ ଘରକୁ ପହଞ୍ଚିବା ପାଇଁ? ବହୁତ ପ୍ରକାର ଗାଳିଗୁଲଜ କରିଛନ୍ତି। ନା, ତତେ ମୁଁ ପଛେ ମୋ ଝିଅକୁ ବାଲି ମାଠିଆ ତା ବେକରେ ବାନ୍ଧିକିରି ନଦୀକି ଫିଙ୍ଗିଦେବି, କିନ୍ତୁ ତୋ ସହିତ ବାହାଘର କରିବିନି।
ପଇସା ନାହିଁ, ସେଥିପାଇଁ ଏତିକି ନାଟ ଆଉ।
ବହୁତ ତାଚ୍ଛଲ୍ୟ କରି କହିଲେ। ଯାହା ବୋଲେ ପୁଅ ପିଲାଟି ନା, ତା ମନ ଭିତରେ ଗୋଟେ ସ୍ୱାଭିମାନ ଅଛି। ଭାବିକିରି ପଳେଇ ଆସିଲା, ନ ବାହା ହେଲେ ନାହିଁ, ଯଦି ମୁଁ ବିବାହ ନ କରିବି ସାରା ଜୀବନ ସେମିତି ରହିବି। ଶାସ୍ତ୍ରରେ କୁହାଯାଇଛି, ଏ କାର୍ଯ୍ୟ କାର୍ଯ୍ୟ ଲାଭ ହାନି ବିଚାରେ ସନ୍ଦେହ ଯେ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଥାର୍ଥେ ଜାଣି ନ ପାରଇ ଇଚ୍ଛା ମତେ କାର୍ଯ୍ୟ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ଜଣେ ଜାଣିପାରୁନାହିଁ କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ, କାହାକୁ କ'ଣ କହିବି କାହାକୁ କ'ଣ ନ କହିବି, ଧନରେ ଯେତେବେଳେ ଅନ୍ଧ ହେଇଯାଇଛନ୍ତି ଲୋକ, ମୁଁ ଆଜ୍ଞା ତାଙ୍କୁ କ'ଣ କହିବି? ମୁଁ ପଳେଇ ଆସିଲା ପରେ ଆଜ୍ଞା ବହୁତ ମାରିଛନ୍ତି ସେମାନେ ସୋନାଲିକି। ମାରି ସାରିଲା ପରେ ଆଜ୍ଞା କିରୋସିନି ପକେଇକି ନିଆଁ ଲଗେଇଦେଲେ ନିଜ ବାପା।
ନିଜ ବାପା?
ବାପା ନିଜେ କିରୋସିନି ଢାଳିକି ଝିଅଟି ନିଆଁ। ସତ୍ୟ ଘଟଣାଟା ମୋ ସାମ୍ନାରେ ବସିଛନ୍ତି ଯିଏ, ମୁଁ ସେଇଠୁ କହୁଛି, ଏ କୌଣସି କାହାଣୀ ନୁହଁ।
ଏ ବାପା ନା କଂସେଇ?
ବାପା ଯେତେବେଳେ ଢାଳୁଛନ୍ତି, ମା ଧରୁଛି, ଆରେ କ'ଣ କରୁଛ? କହିଲେ ଚୁପ୍, ପାଟି ଚୁପ୍ କରେ। ମାକୁ ଠେଲିକିରି ଗୋଟେ ଘରେ ପୂରେଇ ଦେଲେ ଏବଂ ଝିଅ ଉପରେ କିରୋସିନି ଢାଳିକିରି ନିଆଁ ଲଗେଇଦେଲେ। ଆଜ୍ଞା ମା କ'ଣ କଲେ ନା, ଝରକା ବାଟେ ଲୋକଙ୍କୁ ଡାକ ପକେଇଲେ, କହିଲେ କିଏ କେଉଁଠି ଅଛ, ମୋ ଝିଅକୁ ବଞ୍ଚାଅ। କାରଣ ସିଏ ଥିଲେ ମା ନା, ଗୋଟିଏ ମାର ଭିତରେ ଦରଦି ଥାଏ, ଭଲ ହଉ ମନ୍ଦ ହଉ ମୋରି ଝିଅ ଭୁଲ ଯଦି କରିଛି ମୁଁ ବି ତ କାହାକୁ ବାହା ଦେଇଥାନ୍ତି। ତ ଝିଅ ଯଦି ନିଜ ଇଚ୍ଛାରେ, ପୂର୍ବ ଜମାନାରେ ଥିଲା ସ୍ୱୟଂବର ଥିଲା, 5 ପୁତ୍ରଙ୍କୁ ବସେଇକିରି ତାଙ୍କ ଭିତରେ କନ୍ୟାକୁ କହୁଥିଲେ ତୁ ବର ବାଛ। ଯଦି ସେତେବେଳେ ସ୍ୱୟଂବରରେ କନ୍ୟା ବାଛି ପାରୁଥିଲା, ତ ଆଜି ଯଦି ନିଜ ଇଚ୍ଛାରେ ବର ବାଛିଛି, ତ ଏଥିରେ ଆମେ ବାହା କରିଥିଲେ କରିଥାନ୍ତେ, ନ କରିଥିଲେ ନାହିଁ, କିରୋସିନି ଢାଳିବା କାହିଁକି? କିନ୍ତୁ ଇଏ କିରୋସିନି ସମ୍ପୂର୍ଣ୍ଣ ଢାଳିଦେଲେ, ନିଆଁ ଲଗେଇଦେଲେ। ମା ଯେତେବେଳେ ଚିଲେଇଲେ, ବାହାରୁ ଲୋକମାନେ ଆସିଲେ, କବାଟ ଫବାଟ ଭାଙ୍ଗିକିରି ଭିତରେ ପଶିଲେ। ଆଜ୍ଞା ଜବରଦସ୍ତି ତାକୁ ଅଖା ଫଖା କମ୍ବଳ ଫମ୍ବଳ ଗୁଡ଼େଇକିରି ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଲା ବେଳକୁ ସେତେବେଳୁ ତାର 70% ତା ଶରୀରରେ ପୋଡ଼ି ଯାଇଛି। କହିଲେ ମୋ ପାଖକୁ କେମିତି ନା କେମିତି ଖବରଟା ପହଞ୍ଚିଗଲା। କୁଲଦୀପ କହୁଥାଇ ଏଇ ବହଳେ କାନ୍ଦୁଥାଇ, ତା କାନ୍ଧ ଉପରେ ମୁଣ୍ଡ ରଖିକିରି ସୋନାଲି ଆଖି କେବଳ ଦିଟା ଦେଖାଯାଉଛି, ସୋନାଲିର ଲୁହ ଦିଧାର ଝରୁଛି। କୁଲଦୀପ କହିଲେ ଆଜ୍ଞା ମୁଁ ଯେତେବେଳେ ଯାଇ ହସ୍ପିଟାଲରେ ପହଞ୍ଚେ, ଆଜ୍ଞା ମୋ ସୋନାଲି ଦେହ ସାରା ପଟି ବନ୍ଧା ହେଇଛି। ଡକ୍ଟର କହୁଛନ୍ତି ବଞ୍ଚିବ କି ମରିବ, କିନ୍ତୁ ଶରୀରର ତ 70% ଅଙ୍ଗ ପଡ଼ିଯାଇଛି। ସେଇଠି ସୋନାଲିର ମା ବସିକିରି କାନ୍ଦୁଛନ୍ତି ତା ମୁଣ୍ଡ ପାଖରେ, ତା ବାପାଙ୍କୁ କହୁଛନ୍ତି ବୋପା ନା କଂସେଇ ଯଦି ଝିଅକୁ ମାରିଦେବାର ଥିଲା ତ ଏଇ ପିଲାଟାକୁ ବାହାଘର କରିଥିଲେ କ୍ଷତି କ'ଣ ହେଇଥାନ୍ତା? ତାର ଯଦି କର୍ମ ଭଲ ହେବ କି ଖରାପ ହେବ ସିଏ ବୁଝିଥାନ୍ତା। ଦର୍ଶକ ବନ୍ଧୁ, ଆମର କଥାରେ ଅଛି ଜନ୍ମ ଦେଇଛି ସିନା କର୍ମ ଦେଇନି। ମା କହିଲେ ଜନ୍ମ ଆମେ ଦେଇଛନ୍ତି କିନ୍ତୁ କର୍ମ ତ ଉପରବାଲା ହାତରେ, ତ ତୁମେ କାହିଁକି ସେ କର୍ମକୁ ହାତକୁ ନେଲ? ତା ବାପା ରାଗ ରାଗ ଚେହେରା କରିକିରି ମୋ ଆଡ଼କୁ ଅନେଇଲେ, କହିଲେ ତୋରି ପାଇଁ, ଖାସ ତୋରି ପାଇଁ ମୋ ଝିଅ ଆଜି ମୃତ୍ୟୁ ମୁଖରେ ପଡ଼ିଛି। ମୁଁ କହିଲି ଆଜ୍ଞା ମୁଁ କ'ଣ କଲି? ତୁ କେମିତି ସାହସ କଲୁ ବାମନ ହେଇକି ଚନ୍ଦ୍ରମାକୁ ହାତ ବଢ଼େଇବା ପାଇଁ? କହିଲେ ସେଠି ବି ମୋତେ ତାଙ୍କ ରାଗ ଶାନ୍ତି ହେଇନି, ଗାଳି କଲେ। କହିଲେ କହ ଏବେ କ'ଣ ତୁ ଏ ଝିଅକୁ ବିବାହ କରିପାରିବୁ? ମୁଁ କହିଲି ଆଜ୍ଞା। କହିଲେ ବିବାହ କରିବୁ? କହିଲେ ଆଜ୍ଞା। ମୁଁ ସିନେ ତା ଶରୀରକୁ ଦେଖି ଭଲ ପାଇନଥିଲି, ତା ହୃଦୟ ଭିତରେ ମୁଁ ଥିଲି, ଆମ ଦୁଇ ଜଣଙ୍କର ଭାବନାକୁ ଭଲ ପାଇଥିଲୁ। ମୁଁ ତା ଶରୀରକୁ ଭଲ ପାଇନଥିଲି ଯେ ଶରୀର ପୋଡ଼ିଗଲା। ଆଜ୍ଞା ମୁଁ ସେଇ 3 ଦିନ ସେଇଠି ରହିଲି, ଆଉ ତ ମୋତେ ଚିହ୍ନି ପାରୁନଥାଏ କି ସେତେବେଳେ ସେ ଆଉ କଥା କହିଲା ଭଳିଆ ନଥିଲା।
ସୋନାଲି ଯେତେବେଳେ ଭଲ ହେଇଗଲା, ସେତେବେଳେ ଡାକ୍ତର ଡିସଚାର୍ଜ କରିଦେଲେ। ଘରକୁ ଆଣିଲା ପରେ ସୋନାଲି ସହିତ ମୋର ବିବାହଘର ହେଲା। ମୁଁ ରାଜି ହେଲି ହଁ ବିବାହଘର କରିବା ପାଇଁ। ଆଉ ସେତେବେଳେ ନା ଆଡ଼ମ୍ବର ଥିଲା, ନା ଜାକଜମକ ଥିଲା, ନା ତା ବାପା ମନରେ ସରାଗ ଥିଲା, ନା ଆମ ପରିବାରରେ ସରାଗ ଥିଲା। କିନ୍ତୁ ମୋ ବାପା ମା ବର୍ତ୍ତମାନ ଯାଇ ତାଙ୍କ ଦୁଆର ମୁହଁରେ ଠିଆ ହେଲେ, ତମ ଝିଅକୁ ଆମେ ବୋହୂ କରିବାକୁ ନେବୁ। ଶାସ୍ତ୍ର କହୁଛି ଯେଉଁମାନେ ଧନଶାଳୀ ସେମାନେ ଅନ୍ୟକୁ କେମିତି ହୀନ ଦେଖନ୍ତି, ଏଇଠୁ କୁହାଯାଇଛି। ଅତ୍ୟନ୍ତ ଧନଶାଳୀ ମୁହିଁ ମୁକୁଳଶୀଳ ଯେ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ସମ୍ମାନ ମର୍ଯ୍ୟାଦାରେ ମୋ ତୁଲ୍ୟ ନାହିଁ କେ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତା ବାପାର ଯେଉଁ ଅହଙ୍କାର, ଧନ ସମ୍ମାନ ମର୍ଯ୍ୟାଦା ଆଜି ମାଟିରେ ମିଶିଗଲା ଭଳି। ଝିଅ ତ ଏଇ ପରିସ୍ଥିତିରେ ଅଛି, ମୋ ବାପା ମା ଯାଇଛନ୍ତି ଯେ ବର୍ତ୍ତମାନ କୁଲଦୀପର ବାପା ମା ଯାଇଛନ୍ତି ସୋନାଲିଙ୍କ ଘରକୁ। ସୋନାଲି ବାପାର ଯେଉଁ ଅହଙ୍କାର ଥିଲା, ଯେଉଁ ଗର୍ବ ଥିଲା, ଆଜି ସେ ଭାଙ୍ଗି ଯାଇଛି। କାହିଁକି ନା ଏଭଳି ଝିଅକୁ ଦେଖି ସାରିଲା ପରେ କେଉଁ ବାପା ଆଉ ଏ ଝିଅକୁ ରଖିବ? ବିଦା କରିଦେଲେ। କହିଲେ ଆଜ୍ଞା, ମୁଁ ଯେତେବେଳେ ଧରିକିରି ଆଣିକି ଆସିଲି, ସିନ୍ଦୁରଟା ପିନ୍ଧିବା ପାଇଁ କେବଳ ଚୁଟି ଟିକେ ଟିକେ ଥିଲା, ଏଇଠି ସିନ୍ଦୁର ପିନ୍ଧେଇ ପାରିଲି, କିନ୍ତୁ ହାତରେ ଶଙ୍ଖା ପିନ୍ଧିବା ପାଇଁ ହାତର ସବୁ ଅଙ୍ଗ ତ ପୋଡ଼ିକି ଲୋଚା କୋଚା ହେଇଛି, କ'ଣ ପିନ୍ଧେଇବି? ତଥାପି ମୁଁ ଯେତିକି ଭଲ ପାଉଥିଲି, ମୋ ଭଲ ପାଇବାରେ ଟିକେ ବି ଛଳନା ନଥିଲା। ମୁଁ ପୁରା ତାକୁ ଏତେ ଭଲ ପାଏ ଜଗତରେ। ଦର୍ଶକ ବନ୍ଧୁ, ମୁଁ ବି ଯାହା ଦେଖିଲି, କୌଣସି ପତି ପତ୍ନୀ ଏତିକି ଭଲ ପାଇବା ହୁଏତ ମୋ ଆଖି ସାମ୍ନାରେ ମୁଁ ଦେଖିନଥିଲି ଯାହା ତାକୁ ଦେଖିଲି। କହିଲେ ମୁଁ ଆଜ୍ଞା ଘରକୁ ନେଇ ଆସିଲି, ସୋନାଲି ଖାଇପାରୁନଥାଏ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି କିଛି ଖୁଆଇଲି। ସେବେ ବି ସେଇ ଟ୍ରେନ୍ ଭିତରେ ମୁଁ ଦେଖୁଥାଏ, ସୋନାଲି ଯେତେବେଳେ ବ୍ରସ୍ କରିବାକୁ ଯିବ, କୁଲଦୀପ ତାକୁ ନେଇକରି କୁଳି କରେଇ ଦେଉଛି, ତାକୁ ଚାମଚରେ ଖୁଆଇ ଦେଉଛି, ବେଳେବେଳେ ତା ମୁଣ୍ଡକୁ ଟିକେ ଆଉଁସି ଦେଉଛି, ତା କୋଳରେ ଟିକେ ଶୁଆଇ ଦେଉଛି। ଯାହାଫଳରେ ମୋର ଡାଉଟ୍ ହେଇଥିଲା ଇଏ ନିଶ୍ଚିତ ତାର ଭଉଣୀ ହେଇଥିବ, ସେଥିପାଇଁ ତାକୁ ଏତିକି ସେ ଗେହ୍ଲା କରିଛି। କିନ୍ତୁ ଯେତେବେଳେ ସେ ମୋ ସ୍ତ୍ରୀ ବୋଲି କହିଲା, ମୋର ଆଉ ଟିକେ ଆଗ୍ରହ ବଢ଼ିଥିଲା ତାଙ୍କ ବିଷୟରେ ଜାଣିବା ପାଇଁ। ସେ ମୋତେ ଯାହା କହୁଥିଲା ହିନ୍ଦୀରେ କହୁଥିଲା, ମୁଁ ବି ତାକୁ ହିନ୍ଦୀରେ ପଚାରୁଥିଲି। ତାପରେ କ'ଣ ହେଲା ନା, ଯେତେବେଳେ ସୋନାଲି ପଡ଼ିଥିଲା ହସ୍ପିଟାଲରେ, ସେତେବେଳେ ମୁଁ ଆଜ୍ଞା ବହୁତ ଥର ଓଡ଼ିଶା ଆସିଛି, ଓଡ଼ିଶାର ଜଗନ୍ନାଥ ଧାମରେ ରହିକିରି ବହୁତ କାମ କରିଛି। ମୁଁ ଆଜ୍ଞା ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ। ମୁଁ କ'ଣ କରେ ନା, ଯେତେବେଳେ ହସ୍ପିଟାଲରେ ପଡ଼ିଥିଲା ହାତ ଟେକି ଦେଇଥିଲି, ପ୍ରଭୁ ଯଦି ତୁମେ ମୋ ସୋନାଲିକି ବଞ୍ଚେଇ ଦେବ, ନିଶ୍ଚିତ ଦିନେ ମୁଁ ସୋନାଲିକି ନେଇ ତୁମ ପାଖକୁ ଯିବି। ଆଜ୍ଞା ମାସେ 2 ମାସ ହେଇଛି, ମାଆକୁ ବାପାକୁ କହିଲି, କହିଲେ ମୋ ବାପା ମା ତ ଜୀବନରେ ଯାହା ସୁଖ ଆଶା କରିଥିଲେ ପାଇଲେ ନାହିଁ, ଛାତିରେ ପଥର ରଖିଦେଲେ, ପୁଅ ପାଇଁ ସବୁ ଖୁସିକି ସେ ଜଳାଞ୍ଜଳି ଦେଇଦେଲେ। ମୁଁ କହିଲି ବାପା ମାଆଙ୍କୁ, ମୁଁ ସୋନାଲିକି ନେଇ ପୁରୀ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା ଆଜି ସେଇଥିପାଇଁ ଉତ୍କଳ ଏକ୍ସପ୍ରେସରେ ବସିଛି, ସେଇ ଉତ୍କଳର ସେଇ ପୁରୀର ସେଇ ଜଗନ୍ନାଥ ଧାମରେ ବଡ଼ ଠାକୁରଙ୍କୁ ଟିକେ ଦେଖା କରିବା ପାଇଁ ଯାଉଛି ମୋ ସ୍ତ୍ରୀକି ନେଇ। ଆଜ୍ଞା ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ,
ଆଜ୍ଞା।
ଆଜ୍ଞା,
ତାଙ୍କ ପାଖରୁ ଏଇସବୁ କଥା ଶୁଣୁ ଶୁଣୁ ମୋ ମନ ଭିତରେ ବହୁତ ମୁଁ ନିଜକୁ ନିଜେ ଚିନ୍ତା କରୁଥାଇ। ମୁଁ ଉଠିଗଲି ମୋ ସିଟ୍ରୁ, ଯାଇ ତା ପିଠିରେ ଟିକେ ହାତ ଥାପୁଡ଼େଇ ଦେଲି।
ଆଜ୍ଞା, ନିଶ୍ଚିତ କଥା, ଆଜିକାଲି କି ଭଲ ପାଇବା ଅଛି ଆଉ।
କହିଲି ଗ୍ରେଟ୍, ହଁ କହିଲି ଗ୍ରେଟ୍, you ଆର୍ ଗ୍ରେଟ୍।
ତାଙ୍କ ଭଲ ପାଇବାରେ କେତେ ନିବିଡ଼।
ଆଜ୍ଞା।
କହିଲି ତୁମକୁ ତାର ଫୋନ୍ ନମ୍ବର ମୁଁ ଆଣିଲି। ମୁଁ କହିଲି ତୁମକୁ କ'ଣ ଦେଇକି ଧନ୍ୟବାଦ ଦେବି ବାବା, ଜାଣିପାରୁନି। ଗୋଟେ ଆଜିର ପୁରୁଷ ଗୋଟେ ନାରୀ ଠାରୁ ସବୁ ସ୍ୱପ୍ନ ସବୁ ପାଇସାରିଲା ପରେ ବି ଧୋକା ଦେଇ ଦେଉଛି, ତାକୁ ଛାଡ଼ି ଦେଇକିରି ଆଉ କେତେ ସ୍ୱପ୍ନ ଦେଖୁଛି। ସ୍ତ୍ରୀ ଯଦି ସ୍ୱାମୀର ଗୋଡ଼ ବି ଧରୁଛି, ମୋତେ ଡିଭୋର୍ସ ଦେ ନା। 20 ବଜାର ଉପରେ ଆପଣ ରାତି ପାଇଲେ ଦେଖିବେ ଖବରକାଗଜରେ ଯେ ସ୍ୱାମୀ ଗୋଡ଼ ଧରୁଛି ସ୍ତ୍ରୀ, ସ୍ୱାମୀ କହୁଛି ନା ମୁଁ ତୋତେ ଛାଡ଼ି ଆଉ କାହାକୁ ନେଇକି ଯିବି। ଆଜ୍ଞା ସ୍ୱାମୀ ଆଉ ସ୍ତ୍ରୀର ଯେଉଁ ସମ୍ପର୍କକୁ ଯଦି ଦେହ ଖରାପ ହେଲେ ପତି ପତ୍ନୀଙ୍କ ଭିତରେ ଖାଲି ମେଡ଼ିସିନ ଆଣି ଦେଇଦିଅନ୍ତି, ବାସ୍ ତୁ ଖାଇଦେବୁ। କିନ୍ତୁ କେତେବେଳେ କହନ୍ତିନି ମୁଁ ଅଛି ନା, ତୋ ଦେହ ଖରାପ ହେଲେ କେହି ଥିଲେ ନଥିଲେ ମୁଁ ତ ତୋର ସୁଖ ଦୁଃଖର ସାଥୀ। ଯଦି ସ୍ୱାମୀଠାରୁ ଏତିକି ସ୍ତ୍ରୀ ବୁଝି ନିଅନ୍ତା ବା ଏତିକି ସମ୍ବେଦନା ମିଳିଯାଆନ୍ତା, ସେ ସ୍ତ୍ରୀଟି ବି ଧନ୍ୟ ହେଇଯାଆନ୍ତା। କାହିଁକି ନା ଜୀବନ ତମାମ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସବୁବେଳେ ସିଏ ଅନ୍ୟକୁ ସୁଖ ଦେବାରେ ଲାଗିଥାଏ। ନ ଖାଇ ନ ପିଇକି ତାକୁ ବି ରୋଗ ହେଇଯାଏ। ଆଜି ଏଇ ଦୁଇ ଜଣଙ୍କୁ ଦେଖି ସାରିଲା ପରେ ମୋ ମନ ଭିତରେ ପ୍ରଶ୍ନ ଉଠିଲା, କାଶ ଏଇ ସଂସାରରେ ଏଇ ଜଗତରେ ଯେତେ ପତି ପତ୍ନୀ ଅଛନ୍ତି, ଯେତେ ଜଣ ଭଲ ବି ପାଉଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ, ଭଲ ପାଆନ୍ତୁ କିନ୍ତୁ କେବେ ଜୀବନରେ କାହାକୁ ଧୋକା ଦିଅନ୍ତୁ ନାହିଁ। ଭଲ ପାଆନ୍ତୁ କିନ୍ତୁ ମନରେ ନାହିଁ କି ଶରୀରକୁ ଭଲ ପାଆନ୍ତୁ ନାହିଁ, ତା ଅନ୍ତର ଭିତରକୁ ଭଲ ପାଆନ୍ତୁ। ସୁଖ ଆଉ ଦୁଃଖ ଦୁଇଟା ମିଶିକିରି ଯେଉଁଠି ଥିବ ସେଇ ଭଲ ପାଇବା ହେଉଛି ବଢ଼ିଆ। ତେଣୁ ସେ ଦୁଇ ଜଣଙ୍କୁ ଦେଖି ସାରିଲା ପରେ ଆଜ୍ଞା ଆମ ଫ୍ୟାମିଲି, ମୋ ସ୍ୱାମୀ, ମୁଁ, ମୋ ପୁଅ, ଆମ ସାଙ୍ଗରେ ଆଉ ଅନ୍ୟମାନେ ଯିଏ ଯାଇଥିଲେ ସମସ୍ତେ ଆଜ୍ଞା ତାଙ୍କ କଥା ଶୁଣୁଛନ୍ତି, ସମସ୍ତେ ବି ବାହାବା ଦେଲେ। ସେଇ କୁଲଦୀପର ନମ୍ବର ଆଜି ପର୍ଯ୍ୟନ୍ତ ମୋ ପାଖରେ ଥିଲା, ମଝିରେ ମଝିରେ ମୁଁ ଫୋନ୍ କରି ବୁଝେ। କିନ୍ତୁ ଏବେ ସୋନାଲି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି। ଅବଶ୍ୟ କୁଲଦୀପ ପାଖରେ ଏତିକି ପଇସା ନାହିଁ ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରି ତାକୁ ଭଲ ଯେଉଁ ସୁନ୍ଦର ଥିଲା ସେଇ ସୁନ୍ଦର କରିବା ପାଇଁ ତାକୁ ଅନେକ ସମୟ ଲାଗିବ। ଆଜି ଏ କାହାଣୀ ଦ୍ୱାରା ଆମେ କ'ଣ ଜାଣିଲେ ଦର୍ଶକ ବନ୍ଧୁ? ନା ଭଲ ପାଇବାରେ ଛଳନା ନଥିବ, କପଟ ନଥିବ, ପରସ୍ପର ପରସ୍ପରକୁ ଅନାବିଳ ପ୍ରେମ କରିବ, ଜଣଙ୍କର ଦୁଃଖ ଆଉ ଜଣକୁ ବାଧୁଥିବ, ଆଉ ଜଣଙ୍କ ଦୁଃଖ ଯଦି ଆଉ ଜଣକୁ ବାଧୁଥିବ, ତାହେଲେ ସିନା ସେଇ ଭଲ ପାଇବାରେ ଭଲ ପାଇବା ଅଛି। କିନ୍ତୁ ଯେଉଁ ଭଲ ପାଇବାରେ କେବଳ ଶାରୀରିକ ଲୋଭ ଥାଏ, ଯେଉଁ ଭଲ ପାଇବାରେ ଉଚ୍ଚ ନୀଚର ଭାବ ଥାଏ, ଯେଉଁ ଭଲ ପାଇବାରେ କେବଳ ଧନର ଭାବ ଥାଏ, ଯେଉଁ ଭଲ ପାଇବାରେ କେବଳ ବଡ଼ଲୋକୀର ଭାବନା ଥାଏ, ଯେଉଁ ଭଲ ପାଇବାରେ କେବଳ ନିଜ ସୁଖକୁ ଦେଖାଯାଏ, ସେଇ ଭଲ ପାଇବା କେତେବେଳେ ତିଷ୍ଠି ରହିନାହିଁ। ସେ ଭଲ ପାଇବା ବେଳେବେଳେ ଦୁଇ ଜଣଙ୍କ ଭିତରେ ପାଚେରୀ ଠିଆ କରିଦେଇଛି, ଦୁଇ ଜଣଙ୍କ ଭିତରେ ଦୂରତା ଠିଆ କରିଦେଇଛି। ଆଜି ଜଗତରେ ଦେଖିବେ ବହୁତ ଜାଗାରେ ଝଗଡ଼ା କରି କରି ପତି ପତ୍ନୀଙ୍କର ଝଗଡ଼ା ଆସି ରାସ୍ତାଘାଟ ପହଞ୍ଚିଲାଣି। କିନ୍ତୁ ଧନ୍ୟ ସେଇ କୁଲଦୀପ ଆଉ ସୋନାଲି, ଯାହାଙ୍କ ପାଖରେ ମୋ ମଥା ନଇଁ ଯାଇଥିଲା। କୋଟି କୋଟି ପ୍ରଣାମ ସେଇ ଦମ୍ପତି ଦୁଇ ଜଣକୁ। ଆଜି ଭଲ ପାଇବାର ସେଇ ଛଳନାର ସେଇ ଯେଉଁ ସମ୍ପର୍କ ଭିତରେ ନିବିଡ଼ତା ଥିଲା, ସମସ୍ତଙ୍କର ଆଶୀର୍ବାଦ ବି ତା ଉପରେ ଥାଉ। ଏ ଭାବନାର ସହିତ ଏ କାହାଣୀଟିକୁ ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କୁ ପ୍ରଣାମ ରହୁଛୁ। ଜୟ ଜଗନ୍ନାଥ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।